ରାହୁଲକୁ ପୁଣି ଝଟକା ଦେଲେ ମମତା ବାନାର୍ଜୀ। କଲିକତା ଭିତରେ ରାହୁଲଙ୍କ ଭାରତ ଯୋଡ଼ ଯାତ୍ରାକୁ ଅନୁମତି ଦେଲେନି। ମୋଦିଙ୍କ ସହିତ ହାତ ମିଳେଇ ଦେଲେ ମମତା, ଚିନ୍ତାରେ କଂଗ୍ରେସ ଦଳ। ହଁ ଦର୍ଶକ ବନ୍ଧୁ, ଆସିଲା ଆଉ ଏକ ବଡ଼ ଖବର। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ରାହୁଲ ଗାନ୍ଧୀକୁ ଦେଲେ ଝଟକା। ମମତା ବାନାର୍ଜୀ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରାକୁ ବେଙ୍ଗଲୋରରେ ସିଲିଗୁଡ଼ିକୁ ଆସିବାକୁ ଅନୁମତି ମଧ୍ୟ ଦେଲେ ନାହିଁ। ଏହା ପୂର୍ବରୁ ବି ମମତା ବାନାର୍ଜୀ ରାହୁଲ ଗାନ୍ଧୀକୁ ସଫା ସଫା କହିଦେଇଥିଲେ କି ଟିଏମସି ଏକୁଟିଆ ନିର୍ବାଚନ ଲଢ଼ିବାକୁ ଯାଉଛି। ମନେ ହେଉଛି ଏହା ଏକ ବହୁତ ବଡ଼ ଝଟକା ରାହୁଲ ଗାନ୍ଧୀଙ୍କ ପାଇଁ। ଆଉ ସେପଟେ ମହାରାଷ୍ଟ୍ରରେ ବି ଅସହମତି ଦେଖାଦେଉଛି। ମହାରାଷ୍ଟ୍ରର 48 ଲୋକସଭା ସିଟ୍କୁ ବାଣ୍ଟିବା ପାଇଁ ମହାବିକାଶ ଗଠବନ୍ଧନ ବୈଠକ ଡାକିଛନ୍ତି, ହେଲେ ବି କିଛି ନିଷ୍ପତ୍ତି ହୋଇପାରିଲା ନାହିଁ। 7.5 ଘଣ୍ଟା ଧରି ବୈଠକ ଚାଲିଲା, ହେଲେ ବୈଠକରେ ସିଟ୍ ବାଣ୍ଟିବାକୁ ନେଇ କିଛି କାହାର ସହମତି ହିଁ ଦେଖାଦେଲା ନାହିଁ। ଆପଣମାନଙ୍କୁ ଏହା ବି କହି ରଖିବାକୁ ଚାହୁଁଛି କି ସୁରତରେ ପୁଣି ଆଉ ଥରେ ଚର୍ଚ୍ଚା ପାଇଁ 30 ଜାନୁଆରୀକୁ ବୈଠକ ହବ। ଏହିଭଳି ଅସୁବିଧା ବଢିବାରେ ଚାଲିଛି। ମମତା ବାନାର୍ଜୀ କହିସାରିଛନ୍ତି କି ସେ ଏକୁଟିଆ ବେଙ୍ଗଲରେ ନିର୍ବାଚନ ଲଢ଼ିବେ। ଏହି କାରଣରୁ ମମତା ବାନାର୍ଜୀ ରାହୁଲ ଗାନ୍ଧୀକୁ ବେଙ୍ଗଲର ସିଲିଗୁଡ଼ିରେ ପ୍ରବେଶ କରିବାକୁ ଅନୁମତି ଦେଲେ ନାହିଁ। ମମତା ବାନାର୍ଜୀ କହିଲେ, ସେଦିନ ପିଲାଙ୍କ ପରୀକ୍ଷା ଅଛି ଏବଂ ଏହି କାରଣରୁ ରାହୁଲ ଗାନ୍ଧୀଙ୍କ ଯାତ୍ରା ଏଠି ହୋଇପାରିବ ନାହିଁ। ଏହା ଛଡ଼ା ଆମ୍ ଆଦମୀ ପାର୍ଟି ଦ୍ୱାରା ମଧ୍ୟ ସଂକେତ ଦିଆଯାଉଛି କି ପଞ୍ଜାବରେ ଏକୁଟିଆ ନିର୍ବାଚନ ଲଢ଼ିବା ଘୋଷଣା କରିଛନ୍ତି ଆମ୍ ଆଦମୀ ପାର୍ଟିର ଦଳ। ଭଗବନ୍ତ ମାନ କହିସାରିଛନ୍ତି କି ପଞ୍ଜାବରେ ତାଙ୍କୁ କଂଗ୍ରେସର ଆବଶ୍ୟକତା ନାହିଁ। ବାସ୍ ଏତିକି ନୁହେଁ ଆଜ୍ଞା, ମହାରାଷ୍ଟ୍ର କଥା ଯଦି ଆମେ କହିବା, ତାହେଲେ ମହାରାଷ୍ଟ୍ରରେ ବି ମଧ୍ୟ ସିଟ୍ ବାଣ୍ଟିବାର କୌଣସି ସହମତି ଏବେ ଯାଏ ଦେଖାଦେଇନି। ଏହା ସହିତ ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କର ମଧ୍ୟ ବାରମ୍ବାର ମନ ବଦଳୁଛି। ବିହାରରେ ବି ଏଇଭଳି ପରିସ୍ଥିତି ଜାଗ୍ରତ ହେଲାଣି। ମମତା ବାନାର୍ଜୀ, ଭଗବନ୍ତ ମାନଙ୍କର ପରେ ପ୍ରକାଶ ଆମ୍ବେଦକରଙ୍କ ପାର୍ଟି ବି କଂଗ୍ରେସକୁ ଆଭଏଡ କରିବା ଆରମ୍ଭ କରିଦେଲାଣି। ବଞ୍ଚିତ ବହୁଜନ ପାର୍ଟିର ନେତା ପ୍ରକାଶ ଆମ୍ବେଦକର ମହାରାଷ୍ଟ୍ର କଂଗ୍ରେସ ଅଧ୍ୟକ୍ଷ ନାନା ପଟୋଲେଙ୍କୁ ଚିଠି ଲେଖି କଂଗ୍ରେସର ଅଧ୍ୟକ୍ଷ ନାନା ପଟୋଲେଙ୍କୁ ମାଇଣ୍ଡ ଗେମ୍ ଖେଳ ଖେଳୁଥିବାର ଆରୋପ ଲଗାଇଛନ୍ତି। ସେ ନାନା ପଟୋଲେଙ୍କୁ ଚେତାବନୀ ଦେଇ କହିଛନ୍ତି, ଯଦି ରାହୁଲ ଗାନ୍ଧୀ ମମତା ବାନାର୍ଜୀଙ୍କ ସହିତ ଆପୋଷ ବୁଝାମଣା ନ କରନ୍ତି, ତେବେ କଂଗ୍ରେସ ପାଇଁ ଧୀରେ ଧୀରେ ବଢିଲାଣି ଅଡୁଆ ଏବଂ ଚିନ୍ତାରେ ପଡ଼ିଲେଣି କଂଗ୍ରେସର ବଡ଼ ବଡ଼ ମୁଖିଆମାନେ। ତେବେ ଦେଖିବା ପାଇଁ ବାକି ରହିଲା, ମମତା ବାନାର୍ଜୀଙ୍କ ପାଖରୁ ରାହୁଲ ଗାନ୍ଧୀ ଅଲଗା ହେଉଛନ୍ତି ନା ଆପୋଷ ବୁଝାମଣା କରି ପୁଣି ନରେନ୍ଦ୍ର ମୋଦିଙ୍କ ବିରୋଧରେ ଲଢ଼େଇ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ବିରୁଦ୍ଧ ନ୍ୟୁଜ୍।